ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my vlogging channel Behera Vlog. ଆଉ ମୁଁ ଅଜିତ। ଆଉ ଆଜି ହେଉଛି ଡିସେମ୍ବର 25, ବଡ଼ଦିନ। ବଡ଼ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଠାକୁରଙ୍କ କତିରେ ଏହାକୁ ପ୍ରାର୍ଥନା କରେ କି ଆପଣଙ୍କର ଦିନଟି ଆଜି ବହୁତ ଭଲରେ ଯାଉ, ଫୁଲି ମौज ମସ୍ତିରେ ଯାଉ। ଆଉ ଟାଇମ୍ ହେଇଛି ଏବେ 7ଟା। ଯିବା ଏବେ ବଜାର ଯିବା। ଆଇଁଷ ମାଡ଼ ଟିକେ ନହେଲେ କ'ଣ ହେବ? ଯାହାହେଲେ ବି ଆଇଁଷ ମାଡ଼ ଟିକେ ହେବ ଆଜି ନା, ଆଉ ସେଇଟା ତ ନିହାତି ଦରକାର। ତ ସକାଳୁ ବି ମା ଆସିକି ଡାକିକି ଗଲେଣି କି ଯା ନେଇ ଆସିବୁ, ମାଛ ଫାଛ ସରିଯିବ ବଜାରରେ, ଭଲ ମାଛ ବି ସରିଯିବ, ଯା ନେଇଆ। ତ ମୁଁ ଉଠି ସାରିଛି, ଏବେ ବି ଉଠିନି, ବେଡ଼୍ରେ ଅଛି। ତ ଯିବା ବଜାର ଯିବା, ମାଛ କି ଚିକେନ୍ ଯାହା ବି ହଉ ଗୋଟେ କ'ଣ ଧରିକି ଆସିବା। ତାପରେ ବଡ଼ଦିନକୁ ଫୁଲି ଏନ୍ଜୟ ମौज ମସ୍ତିରେ କାଟିବା। ତ ମୁଁ ବି ଚାଲିଲି ବଜାର, ଆପଣ ବି ଦିନଟିକୁ ଫୁଲ୍ ଏନ୍ଜୟ କରନ୍ତୁ। ଯିବା ବଜାର। ଆଉ କୁହୁଡ଼ିଟା କେଉଁ ରେଟ୍ରେ ହେଇଛି ଆପଣମାନଙ୍କୁ ଦେଖାଉଛି। ମୁଁ ଆସିଥିଲି ମାଛ ପାଇଁ, ତ ଯାଉଛି ଏବେ ବାଟରେ, ତ କୁହୁଡ଼ିଟା ଦେଖାଉଛି କେଉଁ ରେଟ୍ରେ ଅଛି। ପୁରା ଅଲଗା ପ୍ରକାର କୁହୁଡ଼ି, କିଛି ରୋଡ଼ ଦେଖାଯାଉନି। କ'ଣ କରିବା, ପ୍ରବଳ କୁହୁଡ଼ି ଅଛି, ରାସ୍ତାଘାଟ ଦେଖାଯାଉନି। ଭୁବନେଶ୍ୱରରେ ଥିଲାବେଳେ ଏତେ ବି କୁହୁଡ଼ି ନଥିଲା କି ଶୀତ ବି ନଥିଲା। ତ ଏଠି ପ୍ରବଳ କୁହୁଡ଼ି। ତ ଯିବା, କ'ଣ କରିବା, ବଡ଼ଦିନ ମାଛଟା କି ଚିକେନଟା ଖାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ତ ଯାଉଛି ମୁଁ କୁହୁଡ଼ିରେ ପେଲି ପେଲି ହେଇକି। ତ ଭୟଙ୍କର କୁହୁଡ଼ି। ତ ଏଠି ପଇସାଟା ଆଣିନି, ପଇସାଟା ଉଠେଇଦେବା ଏଟିଏମ୍ରୁ। ତ ଏଟିଏମ୍ରୁ ପଇସା ଉଠେଇ ଯିବା, ମାଛ ଆଣିବା କି ଚିକେନ୍ ଆଣିବା ଆଉ ଡିସାଇଡ଼୍ କରିନି ଏଯାଏ। ଏଠୁ ନେଇଯିବା ଚିକେନଟା, ନେଇଯିବା ଏଇଠୁ। ଚିକେନ୍ ନେଇଯିବା।
ଯାଉ ଭଡ଼ା ବଞ୍ଚିଲା ରେ।
ଏଠି ମାଛ 2 କିଲୋ ଦେଇଦିଅ। ଆଉ 2 କିଲୋ ଦବୁ, କଣ୍ଟା କଣ୍ଟା ଆଉ ହେଲା।
କଣ୍ଟା କୋଉଠି ଅଛି?
ମାନେ ସେଇ ଲେଗ ଆଉ ତା ଉପରଟା, ଇଏ ପିଞ୍ଜରା ହାଡ଼ ଆଉ ସେ ବେକ ଦବୁ। ହଁ।
କଣ୍ଟା କଣ୍ଟା କହୁଛୁ, ଚମିକି ପଡ଼ିବ।
ନାଇଁ ପିପେଇ ପିପେଇ।
ଭାଇନା, ପଇସା ରଖ।
ଆଉ କ'ଣ 2 କିଲୋ ବା, ଆଉ କ'ଣ, ଆଉ ଖଣ୍ଡେ ଦେବି। ତ ମୋର ଚିକେନ୍ ପଳେଇ ଆସିଛି, ନେଇକି ଯିବା ଘରକୁ। ଆଉ ରେଡ଼ି, ଆଉ ପୁରା ଆଉ ବଡ଼ ଦିନରେ ଚିକେନଟା ରେଡ଼ି। ଏବେ ମୁଁ ମାଛ ନେଇ ଆସି, ତ ଏବେ ଟିକେ ସକାଳର ଯେଉଁ ଚାଟା ପୁରା ମସ୍ତ ଲାଗେ। ତ ମୁଁ ଏବେ ଆମର ଏଇଟା ଡୋଳିଟା ହେଲା, ଡୋଳିରେ ମୁଁ ବସିଛି। ତ ଚା ବି ପିଆ ଚାଲିଛି। ଚାଟା ମସ୍ତ ହେଇଛି, ଦେଖିପାରୁଥିବେ। ଓହ, କି ଶାନ୍ତି! ସକାଳୁ ସକାଳୁ ଚାଟା ଯେଉଁ ପିଇବାର ମଜା କ'ଣ ଆଉ କହିବି। ଟିକେ ଡୋଳି ଖେଳିଦେବା, ଚା ଟିକେ ପିଇଦେବା। ତ ସକାଳୁ ସକାଳୁ ଚା ପିଇକି ଆଗ ପ୍ରୋଗ୍ରାମ୍ କ'ଣ ଦେଖାଯାଉ। ଆଉ ଓ ବଇଛନ୍ତି, ଦେଖନି କ'ଣ କହୁନା। ହଁ, ମୁରବୀ ଲୋକ। ଏ ସକାଳୁ ଯଦି ଚା ପିଉଛନ୍ତି, ପୁରା ଇଏ ସାଜିଛ ଆଉ ନା।
ଆଉ ନ ପିଇଲେ ଗୋଟେ ହବ?
ଆଉ କ'ଣ କହୁନା, ବ୍ଲଗ୍ରେ କ'ଣ କହିବ?
ବଡ ଦିନ ଆଜି, ଯାଅ କଣ ଧରିକି ଆସ, ଖାଇବା ପିଇବା ଆରମ୍ଭ।
ଆଣି ସାରିଲେଣି ବା।
ନା, ସିଏ ହବ ନା, ସିଏ ତ ରହିଲା। ଏବେ ପାଇଁ କଣ ଘର ଗୋଟେ ବ୍ୟବସ୍ଥା?
ଗାଧୁଆ ଚିକେନ ଆଣିଲି, ଖାଇବ ଆଉ କ'ଣ? ଆଉ
ସକାଳ ବ୍ୟବସ୍ଥା କଣ ହେଲା?
ସକାଳ ପିଠା ହବ। ସନ୍ଧ୍ୟାବେଳକୁ କ'ଣ କରିବା ଆଉ ଗୁପଚୁପ ଆଣିବା।
ଆମର ପାମ୍ପୁଡ଼ି ଚାଟ ହବ ଭାବୁନି।
ଏଠି ବିରିୟାନୀ କେତେ ନେଖା?
ବିରିୟାନୀ କେତେ? 130 ବା।
ଅଣ୍ଡା ଫଣ୍ଡା?
ଭୁବନେଶ୍ୱରରେ 100 ଟଙ୍କା, ପୁରା ଦାବିକି ଖାଇବ।
ଦାବିକି ଆଣିପାରିଲ ନା?
ତମର ସବୁ ପଡ଼ୁଛି ଯାହା ସବୁ କହୁଛ। ତ ଟାଇମ୍ ଆସିଗଲାଣି 10ଟା। ତ ଭୋକ ବି ଲାଗୁଥିଲା। ତ ମୋର ଖାଇବା ଏଠି ରେଡ଼ି। ତ ମମି ଆଣି ମୋତେ ଏବେ ମୋ ରୁମ୍ରେ ଖାଇବା ଦେଇଗଲେ। ତ ଦେଖାଉଛି ଖାଇବା କ'ଣ ଆଜି ସକାଳର ଖାଇବା। ଘର ଖାଇବା ତ ବହୁତ ମିସ୍ କରୁଥିଲି ମୁଁ ସେଠି ଥିଲି। ତ ଫାଇନାଲି ମୁଁ ଆଜି ଆସି ଆମର ଘର ଖାଇବା ମୁଁ ଟ୍ରାଏ କଲି ପୁଣି ଥରେ। ତ ଦେଖାଉଛି ଆଜି ମୋର ସକାଳର ଖାଇବାଟା କ'ଣ। ସକାଳୁ ସକାଳୁ ପିଠା ଭଜା, ପିଠା ଭଜା ରେଡ଼ି ଏଠି। ତ ମୁଁ ଚାଲି ମୁଁ ଖାଇଲି। ଦେଖିବା, ବହୁତ ଦିନ ପରେ ସକାଳ ଖାଇବାଟା ଖିଆ ହେଉଛି ଯେଉଁ ଘରେ, ପୁଣି ଘର ଖାଇବା 3 ମାସ ହେଲା ଖିଆ ହେଇନଥିଲା। ଖାଇବା ଦେଖିବା। ଯାହା କୁହ, ଘର ଖାଇବା ଘର ଖାଇବା। ବାହାରେ ଯେତେ ଭଲ ଖାଇବା ଖାଇଲେ ବି ଘର ଖାଇଲା ଭଳିଆ ଲାଗେନି। ତ କ'ଣ କହିବି, ଆପଣ ତ ଜାଣିଥିବେ ଘର ଖାଇବା କେମିତି ଲାଗେ ଆଉ ବାହାର ଖାଇବା, ଆଉ କ'ଣ ଜଣାଇବା ବି ଦରକାର ନାହିଁ। ତ ମୁଁ ଖାଇସାରେ, ଖାଇସାରି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି। ଆଉ ତ ଏବେ ମୁଁ ମସ୍ତ ଗାଧେଇ ପାଧେଇ ରେଡ଼ି। ତ ଟାଇମ୍ ଆସିହେଲାଣି 3ଟା ହେଲାଣି। କ'ଣ ଖାଇବାକୁ ହେଲା କି ନାହିଁ କ'ଣ, ଚାଲ ଦେଖିବା। ତ ଚାଲ ଯିବା ତଳକୁ, ଖାଇ ପିଇ ଦେଇକି ଆସିବା ପୁଣି ଆଉ ରୁମ୍କୁ ପଳେଇ ଆସିବା ପୁଣି ଆଉ। ତ ମୁଁ ଚାଲିଲି ଏବେ ତଳକୁ ଖାଇବାକୁ। ଚାଲନ୍ତୁ ଦେଖିବା କ'ଣ ଆଜି ଖାଇବାକୁ କରିଛନ୍ତି। ଚିକେନ୍ ତ ଆଣିଥିଲି, ଆଉ କ'ଣ ସବୁ କରିଛନ୍ତି ଚାଲ ଦେଖିବା। ତ ଦେଖିବା କ'ଣ ଆଜିର ଖାଇବା। ଖାଇବା ରେଡ଼ି ନା କ'ଣ? ତ ଦେଖାଉଛି ଖାଇ। ଇଏ ଆମର ଇଏ କିଏ କହୁନା, ତମ ନାଁଟା କୁହ।
କହିବି ନା।
ତମେ ନିଜ ନିଜ ନାଁ କହିଦିଅ।
କହୁନ ଏ।
ଓହୋ।
ଇଏ ଭଲ ହେଲା ନା ରେ, ତୁ କାଟିଦେ।
ଆଉ ଭଲ ନା କୋଉ ଭଳିଆ ହେଇଥାନ୍ତା?
ହେବା ତୁ ଭଲ ହେଲା ନା କହୁଛୁ।
ଚିକେନ୍ ଏଠି ହେଇଥାନ୍ତା, ଚିକେନ୍ ଏଇଟା ପାଲ ଚିକେନ୍ ନାଲା ହେଇଯାଇଛି, ରକ୍ତ କଲର।
ଆଉ କଣ କହୁନୁ? ଆଳୁ କାହିଁ?
ଖାଇଯାଅ, ଖାଇଯାଅ ସବୁ।
ଚିକେନ ବେଳେ କିଛି ଦେଖାଯାଏ ନା, ଖାଇବାଟା ଖାଲି ଦେଖାଯାଏ।
ହଁ, ଏଇଠି ଟିକେ କହୁନ।
କହିଲୁ। ଖାଅ ଖାଅ ଖାଅ।
ଆଉ ମୋର ଏଠି ଥୁଆ ହେଇଛି। ଆଉ ତାହେଲେ କ'ଣ କହିବୁ?
ନା, ମୁଁ କିଛି କହିବି ନା, ଖାଇଦିଏ ଏବେ।
ଆଉ ଭଲ, ସବୁ ଭଲ।
ଏ ମୁଣ୍ଡା।
ଆମର ଚିକେନ ହେଇଛି କିଲୋ 200।
ଅନଉନାହାନ୍ତି, ସବୁ ହାଣି ଚାଲିଛନ୍ତି ଆଖି ବନ୍ଦ।
ଚିକେନ ଖାଇଲା ବେଳେ କିଛି ଦେଖାଯାଏ ନା, ଖାଅ।
ଚିକେନ ଖାଇଲା ବେଳେ କିଛି ଦେଖାଯାଏ ନା। ମୁହଁକୁ ମାଡ଼ି ଚାଲ, ଖାଇ ଚାଲ।
ହଉ।
ଏତିକିରେ ମୁଁ କହିନି, ଆଉ କିଛି କହିପାରୁନି, ପାଟିରୁ ଭାଷା ବାହାରୁନି ଆଉ।
ଖାଇସାରିଲା ପରେ ଭିଡ଼ିଓ ହବା।
ଖାଇସାରିଲା ପରେ କଥା ହବା।
ଆଉ ଚାଲ ଖାଇଦବା। ଆଉ ଖାଉଛି ସେ କ'ଣ ହଉଛି ହୁଆ ହେଇକି ଦେଖନି। ଆଉ ଥରେ ହଉନି ହୁଆ ଟିକେ।
ତୋର ହଉଛି ଏବେ।
ହୁଆ ଟିକେ ହ।
ଭିଡ଼ିଓ କରିନି, ଭିଡ଼ିଓ ବନେଇନି। ଆରେ
ଭିଡ଼ିଓ ହଉନି, ଭିଡ଼ିଓ ହଉନି।
ଆଉ ତ ହେବନା ହୁଆ, ଆଉ ଏକାଥରେ ବନ୍ଦ।
ଏ ବନ୍ଦ ହେଇଗଲା। ଖାଇକି ଗୁଣ୍ଡ କରିସାରିଲେଣି ସବୁ।
ଚିକେନ କିଏ ଛାଡ଼େ?
ଏ ମାଛ ସଫା, ତା ମୁଣ୍ଡ ନାହିଁ।
ମୁଣ୍ଡ ସବୁ।
Happy Christmas.
କଣ? ଆଉଥରେ, ଆର ଆଉଥରେ, ଆଉଥରେ, ଆଉଥରେ କଣ? କହ କହ କହ, ର କହୁ।
Happy Christmas day.
କଣ ଖ୍ରୀଷ୍ଟମାସ?
Happy birthday.
Happy
ଭାଲୁ ତାର ମନେ ମନେ ହସୁଛି।
ଆମର ଗୋଟା ପଡ଼ିଥିଲା ରସୁଣ ତରକାରୀ।
ହଁ, ତାପରେ?
ନାଲି ନାଲି ହେଇଯାଇଛି ତରକାରୀ।
ସେଇଆକୁ ହୁଆ ହେଇ ଖାଇଲୁଣି।
ଯାହା କହିଲ, ରାଗ ହେଇଯାଇଛି।
ନାକୁରୁ ବାହାରୁଛି ଦେଖି।
ଝାଳ ହେଇଗଲାଣି ଗୋଟା ରାଗ ଖାଇ ଖାଇ। ଆଉ କଣ କରିବା, ମ୍ୟାଚ୍ ଅଛି, ଖେଳିବା ପାଇଁ ଯିବୁ।
ସବୁ ତାଡ଼ି ପକେଇବୁ ଖେଳିକି। ଉଇ କ'ଣ କହିବୁ? ଉଇ ଜାଣିଲେ ଏଇ ମୁହଁ ଯୋଉ ହେଇଛି ଏବେ ଟିକେ ମୁହଁ ଦେଖା ରହିଛି।
ଭାବୁଛି କାହାକୁ ଭିଡ଼ିଓ କଲ୍
ହଉ, ଖାଇସାର, ତମ ସବୁ କଥାବାର୍ତ୍ତା ହବୁ ନା।
ଆଉ ରଖୁଛି।
କ'ଣ ରଖିବୁ? ହଉ, ଖାଇସାର, ମୁଁ ତମ
ଏଇଠି ବ୍ଲଗ୍ ସରିଗଲା।
ରହ।
ହାପି।
ତ ଖାଇବାଟା ଜୋର ହେଇଗଲା, ହେଭି ହେଇଗଲା ଖାଇବାଟା ଆଜି। ତ ଘଣ୍ଟେ ଘଣ୍ଟା ରେଷ୍ଟ ନେଇଯିବା, ତାପରେ ଟିକେ ସନ୍ଧ୍ୟା ହେଲେ ଯିବା କୁଆଡ଼େ ଟିକେ ବାହାରୁ ବୁଲିବାଲି ଆସିବା। ତ ମୁଁ ଚାଲିଲି ଶୋଇବି, ଶୋଇକି ଉଠେ କୁଆଡ଼େ ଯିବା। ଯଦି କିଛି ପ୍ଲାନ୍ ହୁଏ ତାହେଲେ କୁଆଡ଼େ ଯିବା, ବାହାରେ ବୁଲିବାଲି ଆସିବା, ନହେଲେ ତ ନାହିଁ, ଘରେ ରହିବା ଆଉ। ତ ମୁଁ ଶୋଇଲି, ଶୋଇକି ଉଠେ ଆପଣମାନଙ୍କ ସହ ପୁଣି କଥା ଆଉ। ଖାଇକି ମୁଁ ପୁରା ମସ୍ତ ନିଦରେ ଶୋଇପଡ଼ିଥିଲି। ତ ଏବେ ଉଠିକି ଟିକେ ଚା ଟିକେ ମମି ଆଣି ଦେଇଗଲେ, ତ ଏବେ ମୁଁ ସେୟା ବସି ପିଉଛି। ଶୀତ ଦିନେ ନିଦ ପୁରା କୁହନା, ଅଲଗା ପ୍ରକାର ନିଦ ହେଇଯାଉଛି। ଖାଇବାଟା ବି ଜୋର ହେଇଗଲା। ତ ଏବେ ଉଠିଲି କି ମମି ଚା ଦେଇଗଲେ, ଚାଟା ପିଉଛି। ଆଉ କ'ଣ, ଗାଁରେ କିନ୍ତୁ ଯାହା କୁହ ପ୍ରବଳ ଶୀତ। ଭୁବନେଶ୍ୱରରେ ଥିଲି, ବିନା ଜ୍ୟାକେଟ୍ରେ ରାତିରେ ବୁଲୁଥିଲି। ଏଠି ଟୋଟାଲ୍ ଜ୍ୟାକେଟ୍ କ'ଣ, ଡବଲ୍ ଜ୍ୟାକେଟ୍ ଲାଗିବ ଏଠି। ଏ କ୍ଲାଇମେଟ୍ ସହ ଆକ୍ୱାଣ୍ଟେଡ଼ ହେବାକୁ ଟାଇମ୍ ଲାଗିବ 2-3 ଦିନ। ତ ପ୍ରବଳ ଶୀତ ବାହାରେ। ଆଉ ମୁଁ ଏବେ ତ ଚା ପିଉଛି। ଚା ପିଇ ସାରିଲେ ଆଜି ଆଉ 6:30 ବାଜିଲାଣି, ଆଉ କୁଆଡ଼େ ଆଉ ଯାଇ ବି ହେଲାନି। ତ ଘରେ ରହିଲି ଆଉ ଘରେ ରହିଛି ଆଉ। ତ ହଉ, ସନ୍ଧ୍ୟାବେଳେ ବି ଚାଟା ମସ୍ତ ଲାଗୁଛି। ତ ଚା ପିଇଦିଏ, ପିଇ ସାରିଲେ ଦେଖିବା ଆଗକୁ ପ୍ରୋଗ୍ରାମ୍ କ'ଣ ରହୁଛି। ତ ଦେଖୁଥାନ୍ତୁ ଆଉ।
ବଡ଼ ପିସ୍ ଏବେ।
ଜଳି ଯାଅ।
କହିଦେ ଭାଉଜ, କହିଦେ, ସମସ୍ତେ କହିଦଉଛନ୍ତି।
ହଁ, ପିସ୍ ହବ। ନେ ଦୁଆ।
ବାବନ।
ହୁଁ, କହୁନୁ।
ସିନା ଭଲ କରେ ଦିଦି।
ଏବେ ଯାହାକୁ ସବୁ ଭିଡ଼ିଓରେ ଦେଖିଲ, ସେ ହେଉଛନ୍ତି ଆମର ଗାଁ ଘର ଲୋକ। ତ ସେମାନେ ଆସିଥିଲେ, ଆଜି ବଡ଼ ଦିନ ଥିଲା ତ। ତ ଆସିଥିଲେ ସନ୍ଧ୍ୟାବେଳେ, ଟିକେ ଗପସପ ହେଲେ ଆମ ଘର ଲୋକଙ୍କ ସହ। ଭାଉଜଙ୍କୁ ଦେଖାଗଲେ, ତାଙ୍କୁ ଖୋଇ ପିଇକି ଏବେ ସେ ପଳେଇଲେ। ମୁଁ ତାଙ୍କ ତଳକୁ ତାଙ୍କ ଭିତରେ ବସି ମୁଁ ବି ବହେ ଖଣ୍ଡ ଖାଇକି ଦେଇ ପଳେଇ ଆଇଲି ଉପରକୁ। ତ ସିଏ ହେଉଛନ୍ତି ଆମର ଆମ ଗାଁ ଘର ଗାଁ ଜେଜ, ସେମାନଙ୍କର ଘର ଲୋକ ହେଲା। ତ ସେମାନେ ଗଲେ, ମୁଁ ଏବେ ଉପରକୁ ପଳେଇ ଆସିଲି ମୋ ରୁମ୍କୁ। ଏବେ ଟିକେ ମୋବାଇଲ୍ ଟିକେ ଖେଞ୍ଚିବା ବସି, ଆଉ କ'ଣ କରିବା, କୁଆଡ଼େ ତ ଯାଇ ହେଲାନି। ତ ଏବେ ରୁମ୍ରେ ବସି ମୋବାଇଲ୍ ଖେଞ୍ଚିବା ଛଡ଼ା କ'ଣ କାମ? ତ ଦେଖାଯାଉ ଆଗକୁ କ'ଣ ରହୁଛି ଆମର ନେକ୍ସଟ ପ୍ରୋଗ୍ରାମ୍। ଏଇଭଳିଆ ଛାଡ଼, ଭଲ ମଜା ହେଲା। ସେ ଆସିଥିଲେ, ଗପସପ ହେଲା ଜୋରଦାର ତଳେ। ତ ସେମାନେ ଗଲେ ଜଷ୍ଟ ଆଉ। ତ ଟାଇମ୍ ଆସିଲାଣି 10ଟା, ମମି ଆସି ଡାକିକି ଗଲେଣି, ତ ଯିବି ଯାଉଛି ଖାଇବି। ତ ଆମ ଡିନର୍ ରେଡ଼ି ହେଇଗଲାଣି। ରେଡ଼ି କ'ଣ, ଗାଧୁଆବେଳେ ଯେଉଁ ଚିକେନଟା ହେଇଥିଲା ସେଇଟା ଅଛି, ଖାଲି ପିଠାଟା ହେବ, ମୁଁ ଖାଇବି। ତ ମୁଁ ଚାଲିଲି ଖାଇବାକୁ। ତ ଆଜିର ଆଶା କରେ ଆଜିର ଦିନଟି ଆପଣମାନଙ୍କର ଭଲରେ ଯାଇଥିବ ନିହାତି ଭାବେ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଏତିକି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, good night, love you all, tata.